ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଆଇଜର ସହ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ଆଇଆଇଟି ଭୁବନେଶ୍ୱରକୁ ଜାତି ଉଦ୍ଦେଶ୍ୟରେ ସମର୍ପଣ। ଜାରି କଲେ ପାଇକ ବିଦ୍ରୋହ ସ୍ମାରକୀ ମୁଦ୍ରା ଏବଂ ଡାକ ଟିକେଟ। ସମ୍ବଲପୁର ମେଡିକାଲ କ୍ୟାମ୍ପସରେ ଦଲାଲ ରାଜ। ଔଷଧ କିଣାଇ ଦେବା ବାହାନାରେ ଡାକ୍ତର ପରିଚୟ ଦେଇ ଲୁଟିଲେ 32,000 ଟଙ୍କା, 3 ଗିରଫ। କଟକରେ ହାତୀ ଆତଙ୍କ। ସିଡିଏ ସେକ୍ଟର 8 ଏବଂ 9 ଅଞ୍ଚଳରେ ହାତୀକୁ ନେଇ ଭୟଭୀତ ଲୋକେ, ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ଥମୁନି ହାଇକୋର୍ଟ ବେଞ୍ଚ ତାତି 30 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନକୁ ଜୋରଦାର କରିବ ବଲାଙ୍ଗୀର ଓକିଲ ସଂଘ। ସପ୍ତାହ ଧରି ସବୁ ସରକାରୀ ଅଫିସ ଅଚଳ କରିବାକୁ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି। ଏବଂ ରାତି ପାଇଲେ ବଡ଼ଦିନ, ଯୀଶୁଙ୍କ ଧରାବତରଣକୁ ନେଇ ଉତ୍ସବ ମୁଖର ସାରା ରାଜ୍ୟ। କନ୍ଧମାଳରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଏହି ସଂକ୍ଷିପ୍ତ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାରେ 14,523 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କରିଛନ୍ତି। ଏଥିସହିତ ପାଇକ ବିଦ୍ରୋହ ସ୍ମାରକୀ ମୁଦ୍ରା ଏବଂ ଡାକ ଟିକଟ ଜାରି କରିବା ସହିତ ଉତ୍କଳ ବିଶ୍ୱବିଦ୍ୟାଳୟରେ ବକ୍ସି ଜଗବନ୍ଧୁ ଚେୟାରର ଶୁଭାରମ୍ଭ କରିଛନ୍ତି। କେନ୍ଦ୍ର ସରକାର ଓଡ଼ିଶାର ବିକାଶ ପାଇଁ ସମ୍ପୂର୍ଣ୍ଣ ସମର୍ପିତ ବୋଲି ମୋଦି କହିଛନ୍ତି।
ସମସ୍ତଙ୍କ ଅପେକ୍ଷା ଥିଲା ପ୍ରଧାନମନ୍ତ୍ରୀଙ୍କ ଆଗମନକୁ। ନିର୍ଦ୍ଧାରିତ ସମୟର ପ୍ରାୟ 10 ମିନିଟ୍ ପୂର୍ବରୁ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରୁ ହେଲିକପ୍ଟର ଯୋଗେ ସେ ସିଧାସଳଖ ଆଇଆଇଟି ଭୁବନେଶ୍ୱର ଯାଇଥିଲେ। 1260 କୋଟି ଟଙ୍କା ବ୍ୟୟରେ ନିର୍ମିତ ଆଇଆଇଟି ଭୁବନେଶ୍ୱରକୁ ମୋଦି ଜାତି ଉଦ୍ଦେଶ୍ୟରେ ସମର୍ପଣ କରିଥିଲେ। ଏଠାରେ ଆୟୋଜିତ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଟ 14,523 କୋଟି ଟଙ୍କାର ବିଭିନ୍ନ କେନ୍ଦ୍ରୀୟ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭାରମ୍ଭ କରିଥିଲେ। ଏଥିରେ ରହିଛି 4361 କୋଟି ଟଙ୍କା ବିନିଯୋଗରେ NH 1ରେ ଚଣ୍ଡିଖୋଲ ଭଦ୍ରକ ସେକ୍ସନକୁ 6 ଲେନ୍ ବିଶିଷ୍ଟ କରିବା, କଟକ ଅନୁଗୁଳ ସେକ୍ସନର 4 ଲେନ୍କରଣ, ଟାଙ୍ଗୀ ପୁଇଁତଳା ସେକ୍ସନର ଶିଳାନ୍ୟାସ ଓ ଖଣ୍ଡଗିରି ଫ୍ଲାଏଓଭର। ଭୁବନେଶ୍ୱରରେ ଥିବା ଇଏସ୍ଆଇ ହସ୍ପିଟାଲ ବେଡ୍ ସଂଖ୍ୟା 100କୁ ବୃଦ୍ଧି ଏବଂ ଲଳିତଗିରି ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟକୁ ବି ମୋଦି ଲୋକାର୍ପଣ କରିଛନ୍ତି। ବ୍ରହ୍ମପୁରରେ ପ୍ରାୟ 1600 କୋଟି ଟଙ୍କାରେ ନିର୍ମାଣ ହେବାକୁ ଥିବା ଆଇଜର କ୍ୟାମ୍ପସ, ପାରାଦୀପ ହାଇଦ୍ରାବାଦ ମଧ୍ୟରେ ଉତ୍ପାଦ ପାଇପ୍ ଲାଇନ୍ ଏବଂ ବୋକାରୋ ଅନୁଗୁଳ ମଧ୍ୟରେ ଗ୍ୟାସ୍ ପାଇପ୍ ଲାଇନ୍ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ।
केंद्र सरकार पूर्वी भारत को पूर्वी एशिया और दक्षिण एशिया के गेटवे के तौर पर विकसित करने की तरफ आगे बढ़ रही है। ओडिशा न्यू इंडिया के विकास का एक महत्वपूर्ण इंजन बने, इसके लिए हम सभी को साथ मिलकर आगे बढ़ना है।
ଏହି ଅବସରରେ ପ୍ରଧାନମନ୍ତ୍ରୀ ପାଇକ ବିଦ୍ରୋହ ସ୍ମାରକୀ ଡାକ ଟିକେଟ ଓ ମୁଦ୍ରା ଉନ୍ମୋଚନ କରିଥିଲେ। ତା ସହିତ ଉତ୍କଳ ବିଶ୍ୱବିଦ୍ୟାଳୟରେ ବକ୍ସି ଜଗବନ୍ଧୁ ଚେୟାର ବି ଶୁଭାରମ୍ଭ କରିଛନ୍ତି ମୋଦି। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରୁଣେଇରେ ପାଇକ ବିଦ୍ରୋହ ସ୍ମାରକୀ ପାଇଁ ମାଗଣାରେ ଜମି ସହ ସବୁ ସହଯୋଗ ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି। ତା ସହିତ ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ଦାବି ପୁଣି ଦୋହରାଇଛନ୍ତି।
ପାଇକ ବିରୋଧକୁ ଦେଶର ପ୍ରଥମ ସଂଗ୍ରାମ ମାନ୍ୟତା ଦେବା ପାଇଁ ମୁଁ କେନ୍ଦ୍ର ସରକାରଙ୍କୁ ନିକଟରେ ପୁଣି ଥରେ ଦାବି କରୁଛି।
ବରୁଣେଇ ହେଉଛି ଓଡ଼ିଆ ଜାତିର ଅଦମ୍ୟ ସାହସର ପ୍ରତୀକ। ଐତିହାସିକ ବରୁଣେଇର ପାଦଦେଶରୁ ପୁନଶ୍ଚ ଆରମ୍ଭ ହେବ ବିକାଶ ଓ ସମୃଦ୍ଧ ଓଡ଼ିଶା ନିର୍ମାଣର ଦୃଢ଼ ସଂକଳ୍ପ।
ଆଜିର ଉତ୍ସବରେ ରାଜ୍ୟପାଳ ଗଣେଶୀ ଲାଲ, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ, ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ପ୍ରମୁଖ ଉପସ୍ଥିତ ଥିଲେ। Bureau report, OTV.
ପ୍ରଧାନମନ୍ତ୍ରୀ ମୋଦି ବ୍ରହ୍ମପୁର ଉପକଣ୍ଠ ଲଉଡ଼ି ଗ୍ରାମରେ ଆଇଜର ସ୍ଥାୟୀ କ୍ୟାମ୍ପସ ଘୋଷଣା କରିବା ପରେ ଏହାକୁ ନେଇ ବ୍ରହ୍ମପୁରରେ ଖୁସିର ମାହୋଲ। ଏହାଦ୍ୱାରା ଉଚ୍ଚଶିକ୍ଷା ଲାଭ କରିବା ସହଜସାଧ୍ୟ ହେବ ବୋଲି ଛାତ୍ରଛାତ୍ରୀ କହିଛନ୍ତି।
ଆଇଜର ନିର୍ଦ୍ଦେଶକ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। ମୋଦିଙ୍କର ଏହି ଘୋଷଣାକୁ ସିଧାସଳଖ ଏଠାରେ ପ୍ରସାରଣ କରାଯାଇଥିଲା। ଆଇଜର କର୍ମକର୍ତ୍ତାଙ୍କ କହିବା ଅନୁସାରେ ଏହି ସ୍ଥାୟୀ କୋଠାରେ ପ୍ରାୟ 200 ଜଣ ଅଧ୍ୟାପକ ଅଧ୍ୟାପିକାଙ୍କ ସହିତ 2000 ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରାଯାଇପାରିବ।
We will have 200 faculty and 2,000 students, and we expect that this permanent campus will be ready in 2 years' time from now.
How much you are feeling happy for that?
Very, very overwhelmed with this.
Very significant day for Orissa and Berhampur. Honorable Prime Minister has announced Indian Institute of Science Education and Research, IISER, Berhampur. With this, the Government of India will promote quality, top quality, world-class science education in Berhampur.
ମୁଁ ପ୍ରଥମେ ନରେନ୍ଦ୍ର ମୋଦିଙ୍କୁ ବହୁତ ଧନ୍ୟବାଦ ଦେବି। ସେ ଆମର ଅନୁଷ୍ଠାନ, ଆମ ଓଡ଼ିଶାରେ ଏତେ ବଢ଼ିଆ ଗୋଟେ ଅନୁଷ୍ଠାନ କଲେ, ଯଦ୍ୱାରା କି ପିଲାମାନେ ବାହାରକୁ ନ ଯାଇ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା କରିକି ସେମାନେ ବହୁତ ଖୁସି ଅଛୁ ଆମେମାନେ। ଏତେ ବଢ଼ିଆ ଗୋଟେ ଅନୁଷ୍ଠାନ ତିଆରି ହେଲା, ଆମେମାନେ ବାହାରକୁ ନ ଯାଇ ଏଠି ଅଧ୍ୟୟନ କରିପାରିବୁ।
କଟକ ମାହାଙ୍ଗାର ବୌଦ୍ଧପୀଠ ଲଳିତଗିରିରେ 10 କୋଟିରୁ ଅଧିକ ଟଙ୍କାରେ ନିର୍ମାଣ ହୋଇଥିବା ଅତ୍ୟାଧୁନିକ ମ୍ୟୁଜିୟମକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୋଦି ଉଦ୍ଘାଟନ କରିବା ପରେ ବହୁ ପର୍ଯ୍ୟଟକ ଭଗବାନ ବୁଦ୍ଧଙ୍କ ଅସ୍ଥିଖଣ୍ଡ ଦର୍ଶନ କରି ଖୁସି ଥିବା କହିଛନ୍ତି।
आज जो ये इनॉग्रेशन प्रधानमंत्री के हस्तक हुआ है, प्रधानमंत्री जी के हस्तक हुआ है, इससे अब ये म्यूज़ियम आम जनता के लिए ओपन है। और इस म्यूज़ियम में जो डिस्प्ले है वो एक्सकवेटेड रिमेन्स जो ललितगिरी एक्सकवेशन से जो प्राप्त हुए थे वो सब एक्सकवेटेड रिमेन्स को हमने यहाँ डिस्प्ले किया है।
ନକଲି ଡାକ୍ତର ଲୁଟିଲେ 32,000 ଟଙ୍କା। ଔଷଧ କିଣାଇଦେବା ବାହାନାରେ ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ ଲୁଟି ପୋଲିସ ହାତରେ ଧରାପଡ଼ିବା ପରେ ଟଙ୍କା ଫେରାଇଲେ। ସମ୍ବଲପୁର ସଦର ହସ୍ପିଟାଲ ପରିସରରେ ଏହି ଘଟଣା ଘଟିଛି। ତେବେ ଏହା ପଛରେ ହସ୍ପିଟାଲ କର୍ମଚାରୀଙ୍କର କିଛି ସମ୍ପୃକ୍ତି ରହିଛି କି ନାହିଁ ତଦନ୍ତ କରୁଛି ପୋଲିସ।
ନକଲି ଡାକ୍ତର ସାଜି ରୋଗୀଙ୍କ ସମ୍ପର୍କୀୟଙ୍କଠୁ ଲୁଟ୍। ଏମାନେ ହେଉଛନ୍ତି ସେହି ତିନି ଦଲାଲ, ଯେଉଁମାନେ ଜଣେ ରୋଗୀଙ୍କ ସମ୍ପର୍କୀୟଙ୍କଠୁ ଲୁଟିଛନ୍ତି 32,500 ଟଙ୍କା। ଔଷଧ କିଣାଇଦେବା ବାହାନାରେ ଟଙ୍କା ଲୁଟ୍ କରିବା ପରେ ପୋଲିସ ହାତରେ ଧରାପଡ଼ି ଟଙ୍କା ଫେରାଇଛନ୍ତି। ସମ୍ବଲପୁର ସଦର ହସ୍ପିଟାଲରେ ଏହି ଘଟଣା ଘଟିଥିବା ବେଳେ ତିନି ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ତେବେ ଲୋକଙ୍କ ହାତରେ ଧରା ପଡ଼ିବା ପରେ ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ପ୍ରଧାନ କିପରି ନିଜକୁ ଭଦ୍ର ବୋଲି ସଫେଇ ଦେଉଛି ଶୁଣନ୍ତୁ।
ମୁଇଁ ଭଗବାନ କସମ ଆଜ୍ଞା, ଥାନାକୁ ଯଦି କହିଥିବି କ'ଣ କି ଡକ୍ଟର କହିଥିବି, ମୋର ବଂଶ ବୁଡ଼ିଯିବ। ମୁଁ ଥାନାକୁ ଗଲେ ସାର୍ମାନଙ୍କୁ ସବୁ କହିବି।
ପୁରା ଘଟଣାଟି ଥିଲା ଏମିତି। ରବିବାର ରାତିରେ ଅନୁଗୁଳ ଛେଣ୍ଡିପଦା ଅଞ୍ଚଳର ଜିତେନ୍ଦ୍ର ନାୟକ ତାଙ୍କ ଭଉଣୀ ପାଇଁ କ୍ୟାନ୍ସର ମେଡିସିନ କିଣିବାକୁ ମେଡିକାଲ ଭିତରେ ଥିବା ଏକ ମେଡିସିନ ଦୋକାନକୁ ଯାଇଥିଲେ। ସେହି ଔଷଧ ମିଳିବ ନାହିଁ ବୋଲି କହି ଦୋକାନୀ ଜଣକ ଫେରାଇବା ପରେ ଔଷଧ କିଣାଇଦେବା ବାହାନାରେ ଜିତେନ୍ଦ୍ରଙ୍କ ପାଖକୁ ପ୍ରଶାନ୍ତ ଯାଇଥିଲା। ପରେ ଫୋନ୍ କରି ଅନ୍ୟ ଦୁଇ ସାଥୀଙ୍କୁ ଡକାଇଥିଲା। ସେମାନଙ୍କୁ ଡାକ୍ତର ବୋଲି ପରିଚୟ କରାଇ ପ୍ରେସ୍କ୍ରିପସନ୍ ଦେଇଥିଲା ଏବଂ ଔଷଧ ବାବଦରେ 32,500 ଟଙ୍କା ଲାଗିବ ବୋଲି କହିଥିଲା। ଜିତେନ୍ଦ୍ର ଟଙ୍କା ଦେବା ପରେ ଔଷଧ ଆଣିବାକୁ ଯାଇ ଆଉ ଫେରିନଥିଲା। ଏହାପରେ ଅଭିଯୋଗକାରୀ ଠକାମିର ଶିକାର ହୋଇଥିବା ଜାଣିପାରି ଟାଉନ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତିନି ଦଲାଲଙ୍କୁ ଗିରଫ କରିଥିଲା। ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ଅଧିକାଂଶ ସମୟରେ ହସ୍ପିଟାଲରେ ବୁଲାବୁଲି କରୁଥିବା ପୋଲିସ କହିଛି।
ପ୍ରଶାନ୍ତ ପ୍ରଧାନ ଆଗରୁ ବି ଗୋଟେ ଚିଟିଂ କେସ୍ରେ ଅଛି ଏବଂ ତା ନାଁରେ ବି ଗଞ୍ଜେଇ କେସ୍ ବି ଅଛି ବୋଲିକିରି ଯାହା PS ରେକର୍ଡ଼ରୁ ଜଣାପଡ଼ୁଛି। ହଁ, ବାଧ୍ୟ ମେଡ଼ିସିନ କାଉଣ୍ଟର ବାଲାକୁ ପଚରାଯିବ ଏବଂ ସେ ତାର CCTV ବି ଭେରିଫାଏ କରୁଛନ୍ତି। ଯେନ୍ ଡାକ୍ତରଖାନାରେ ଯେଉଁଟା ଲାଗିଛି ହ୍ୟାବିଚୁଆଲ୍ ଅଫେଣ୍ଡର ବୋଲିକିରି ପ୍ରଶାନ୍ତ ପ୍ରଧାନ ଯାହା ଜଣାପଡ଼ୁଛି।
ନକଲି ଡାକ୍ତର ସାଜି ତିନି ଜଣ ଦୁର୍ବୃତ୍ତ ଏହି ହସ୍ପିଟାଲ ପରିସରରୁ ରୋଗୀଙ୍କଠାରୁ 32,000 ଟଙ୍କା ଲୁଟିଲେ। ଆଉ କୁହାଯାଉଛି ମୁଖ୍ୟ ଅଭିଯୁକ୍ତ ଏହି ହସ୍ପିଟାଲ ପରିସରରେ ସବୁବେଳେ ବୁଲାବୁଲି କରନ୍ତି। ତେଣୁ ଏହି ଘଟଣା ପଛରେ ହସ୍ପିଟାଲର କର୍ମଚାରୀ, ଡାକ୍ତର, ନର୍ସ ବା କୌଣସି ମେଡିସିନ ଷ୍ଟୋର କର୍ମଚାରୀଙ୍କ ସହିତ ସେମାନଙ୍କର ପ୍ରତ୍ୟକ୍ଷ ବା ପରୋକ୍ଷ ସମ୍ପର୍କ ନାହିଁ ତ? ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, OTV।
ଜନବସତି ମୁହାଁ ହାତୀ। କଟକ ସିଡିଏରେ 13 ଟିକିଆ ହାତୀପଲରୁ ଅଲଗା ହୋଇ ବୁଲୁଛି ଗୋଟିଏ ହାତୀ। ଫଳରେ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଭୟର ବାତାବରଣ। ପୂର୍ବରୁ ରାସ୍ତାଘାଟ ଗାଁ ନିକଟରେ ବିଚରଣ କରୁଥିବା ହାତୀ ଏବେ ସହରରେ ପଶିବାରୁ ବନ ବିଭାଗ ବି ବଢ଼ିଛି ଚିନ୍ତା। ସେପଟେ ହାତୀକୁ ଘଉଡ଼ାଇବାକୁ ପୋଲିସ ଏବଂ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଥିବା ବେଳେ ହାତୀ ଚଳପ୍ରଚଳ କରୁଥିବା ଅଞ୍ଚଳରେ ଗାଡ଼ି ଚଳାଚଳ ବନ୍ଦ କରିଦିଆଯାଇଛି।
କଟକ ସିଡିଏରେ ପୁଣି ଥରେ ହାତୀ ଆତଙ୍କ। ଆଜି ଭୋରରୁ ଆଠଗଡ଼ ପଟୁ 13 ଜଣ ହାତୀପଲରୁ ଗୋଟିଏ ହାତୀ ବାଟବଣା ହୋଇ ସିଡିଏ ସେକ୍ଟର 8 ଓ 9 ଅଞ୍ଚଳରେ ଥିବା ଫରେଷ୍ଟ ଲ୍ୟାଣ୍ଡରେ ଫସି ରହିଥିବା ଦେଖିବାକୁ ମିଳିଥିଲା। ଲୋକଙ୍କ କୋଳାହଳରେ ହାତୀଟି ଆଉ ଜଙ୍ଗଲକୁ ଫେରିନଥିଲା। ଫଳରେ ଦିନ ତମାମ ପୁରା ଅଞ୍ଚଳରେ ଦେଖିବାକୁ ମିଳିଥିଲା ଭୟର ବାତାବରଣ। ହାତୀ ଲୁଚିଥିବା ସ୍ଥାନରେ ଲୋକଙ୍କ ଯାତାୟାତ ଥିବାରୁ ସେମାନଙ୍କୁ ସତର୍କ ରହିବାକୁ ବନ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଥିଲା।
ଯେଉଁ ସେଇ ଟାଇମ୍ରେ ଲୋକମାନେ ବି ନଥିଲେ, ସେ ଆସିକିନି ଏଇ ଭିତର ଦେଇକିନି ଯାଇଛନ୍ତି। ଆଉ ଯେଉଁ ଟାଇମ୍ରେ ଲୋକ ଯେତେବେଳେ ଲାଇଟ୍ଟା ପଡ଼ିଛି ଏବଂ ଲୋକଙ୍କର ପାଟିତୁଣ୍ଡ ଶୁଣିଛନ୍ତି, ହାତୀ ଘାବରେଇକିନି ସେ ଜଙ୍ଗଲ ଭିତରେ ଆମର ଯେଉଁ କାଜୁ ବାଦାମ ଫିଲ୍ଡ ଅଛି ତା ଭିତରେ ଲୁଚି ଯାଇଛି। ଆଉ ବର୍ତ୍ତମାନ ବନ୍ୟ ବିଭାଗ, ପୋଲିସ ବିଭାଗ ଏବଂ ସ୍ଥାନୀୟ ଲୋକମାନଙ୍କର ସହାୟତାରେ ସମସ୍ତଙ୍କୁ ଅଟକା ହେଇଛି, ରୋଡ଼ ଫୋଡ଼ ବନ୍ଦ କରାହେଇଛି।
ଆମେ ସାଙ୍ଗେ ସାଙ୍ଗେ ଷ୍ଟାଫ୍ ମାନେ ଆସିକି ଏଠି ଜାଗାରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ସେଇ ହାତୀଟି ପ୍ରାଚୀ ହସ୍ପିଟାଲ ସାମ୍ନାରେ ଯେଉଁ ଅଛି ଆମର ବୁଦୁବୁଦିକିଆ ଜଙ୍ଗଲ, ସେଇଠି ସେ ଅଛି। ଆଉ ଆମର ଚାରିପଟ ଯାକ ଷ୍ଟାଫ୍ ସମସ୍ତେ କର୍ଡନ କରି ତାକୁ ରଖିଛନ୍ତି। ଆଉ ହାତୀ ଏଠୁ ବାହାରିବା ପର୍ଯ୍ୟନ୍ତ ଆମ ଷ୍ଟାଫ୍ ସମସ୍ତେ ରହିବେ। ବର୍ତ୍ତମାନ ଆମେ ମେଗା ହୁଟର ଜରିଆରେ ଆମେ ଲୋକଙ୍କୁ ଆୱାର କରୁଛୁ, ଲୋକଙ୍କୁ କହୁଛୁ ଯେ ସେମାନେ କେହି ଜଙ୍ଗଲ ଭିତରକୁ ନ ଆସନ୍ତୁ।
ହାତୀ ଘଉଡ଼ାଇବାକୁ ଦିନ ତମାମ ପୋଲିସ ଏବଂ ବନ ବିଭାଗର କର୍ମଚାରୀ କସରତ କରିଥିଲେ। ଅଘଟଣକୁ ନଜରରେ ରଖି ବିଦ୍ୟୁତ୍ ସରବରାହକୁ ବି ବନ୍ଦ ରଖାଯାଇଥିଲା। ତେବେ ହାତୀକୁ ଭୟଭୀତ ନ କରିବାକୁ ଲୋକମାନଙ୍କୁ ସଚେତନ କରାଯିବା ସହ ହାତୀ ଚଳପ୍ରଚଳ କରୁଥିବା ଅଞ୍ଚଳରେ ଗାଡ଼ି ଚଳାଚଳ ବନ୍ଦ କରାଯାଇଥିଲା।
ଏ ଯେଉଁ ଆମର ଏଠି ଆପଣ ଦେଖିପାରୁଥିବେ ଗୋଟେ କ୍ୟାଜୁ ଫିଲ୍ଡଟା ରହିଛି, ତା ଭିତରେ ରହିଛି। ସେଟା ସବ୍ ଆଡଲ୍ଟ ଗୋଟେ ମେଲ୍ ବୋଲିକି ଆମେ ଯାହା ଅନୁମାନ କରୁଛୁ, ଯାହା ବି ସାଇଟିଂ ହେଇଛି ସେଟା ସବ୍ ଆଡଲ୍ଟ ମେଲ୍ ବୋଲିକି ରହିଛି। ଆମେ ଖାଲି ଅନୁରୋଧ କରିବୁ ଯେ ଜନସାଧାରଣ ଅନ୍ନେସେସରି ଆସିକି ଏଠି କ୍ରାଉଡ଼ ନ କରନ୍ତୁ।
ପୂର୍ବରୁ ମଧ୍ୟ ଆଠଗଡ଼ ପଟୁ ଏକ ହାତୀପଲ ଧବଳେଶ୍ୱର ବ୍ରିଜ୍ ଦେଇ କଟକ ସିଡିଏ ପର୍ଯ୍ୟନ୍ତ ଚାଲି ଆସିଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଦେଖାଦେଇଥିଲା ଭୟର ବାତାବରଣ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ହାଇକୋର୍ଟ ବେଞ୍ଚ ପୁନଃ ପ୍ରତିଷ୍ଠା ଦାବିରେ ଜୋର ଧରିଛି ବଲାଙ୍ଗୀର ଜିଲ୍ଲା ଓକିଲ ସଂଘର ଆନ୍ଦୋଳନ। ଆଜିଠୁ ଏକ ସପ୍ତାହ ଧରି ସମସ୍ତ ସରକାରୀ ଅଫିସକୁ ଅଚଳ କରିବାକୁ ନିଷ୍ପତ୍ତି ନେଇଛି ମିଳିତ କ୍ରିୟାନୁଷ୍ଠାନ କମିଟି। ତା ସହିତ ବ୍ୟାଙ୍କ ଏବଂ ସ୍କୁଲ କଲେଜ ମଧ୍ୟ ବନ୍ଦ କରିବାକୁ କମିଟି ନିଷ୍ପତ୍ତି ନେଇଛି। ଆଜି ସକାଳ 9:30ରୁ ବିଭିନ୍ନ ଅନୁଷ୍ଠାନ ଆଗରେ ପିକେଟିଂ କରିଥିଲେ ଆନ୍ଦୋଳନକାରୀ।
ଆଜି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ସମସ୍ତ ସରକାରୀ ବେସରକାରୀ ସ୍କୁଲ କଲେଜ ଏବଂ ବିଶେଷ କରି ଆମର ଯେଉଁ ବ୍ୟାଙ୍କ ବୀମା ଶିଳ୍ପ ଇଏ ବନ୍ଦ ରହୁଛି। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ବଲାଙ୍ଗୀର ଜିଲ୍ଲାବାସୀ ଏକ ହେଇ ଏ ଆୱାଜ କରୁଛନ୍ତି କି ଏଠି ଥିଲା, ଆମକୁ ହାଇକୋର୍ଟ ଫେରାଇ ଦିଅ।
ପୁଣି ଦାନା ବାନ୍ଧୁଛି ଓକିଲ ଆନ୍ଦୋଳନ। ହାଇକୋର୍ଟର ଜଣେ ଆଇନଜୀବୀଙ୍କୁ ଭୁବନେଶ୍ୱରରେ ମରଣାନ୍ତକ ଆକ୍ରମଣ ଘଟଣାର 72 ଘଣ୍ଟା ପରେ ବି ଧରାପଡ଼ି ନାହାନ୍ତି ଅଭିଯୁକ୍ତ। ସିସିଟିଭି ଫୁଟେଜରେ ରହିଛି ହାଇକୋର୍ଟ ଆଇନଜୀବୀଙ୍କୁ ଆକ୍ରମଣର ଲାଇଭ୍ ଭିଜୁଆଲ। ଅଭିଯୁକ୍ତଙ୍କ ଭିତରେ ଜଣେ ରାଜନେତାଙ୍କ ପୁଅ ଥିବା ଆହତ ଓକିଲ ଅଭିଯୋଗ କରିଛନ୍ତି। ଫଳରେ ସେମାନଙ୍କୁ ଗିରଫ କରିବାରେ ପୋଲିସ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ ହୋଇଛି। ରାସ୍ତାରୁ ଗାଡ଼ି ସାଇଡ୍ କରିବାକୁ ନେଇ ପ୍ରଥମେ କଥା କଟାକଟି ହୋଇଥିଲା। ଗାଡ଼ିରେ ଥିବା ଦୁର୍ବୃତ୍ତ ଅଚାନକ ଗାଡ଼ିରୁ ବାହାରି ଗ୍ୟାରେଜ କର୍ମଚାରୀ ଏବଂ ମ୍ୟାନେଜରଙ୍କୁ ଗାଳିଗୁଲଜ କରିବାରୁ ହାଇକୋର୍ଟ ଆଇନଜୀବୀ ବାରଣ କରିଥିଲେ। ତାପରେ ଦୁର୍ବୃତ୍ତମାନେ ଗ୍ୟାରେଜ କର୍ମଚାରୀଙ୍କ ସହିତ ଆଇନଜୀବୀଙ୍କୁ ମାଡ଼ ମାରି ପଥରରେ ମୁଣ୍ଡକୁ ଛେଚି ଦେଇଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ଅଭିଯୁକ୍ତଙ୍କୁ ତୁରନ୍ତ ନ ଧରିଲେ ଆଗକୁ ପରିସ୍ଥିତି ଅସମ୍ଭାଳ ହେବ ବୋଲି ଆଇନଜୀବୀ କହିଛନ୍ତି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଭାଇ, ଏଭଳିଆ କାମ କରୁଛ, ସେ ତ ଗାଡ଼ି ସାଇଡ଼୍ ଅଛି, ତମେ ତମ ବାଟରେ ପଳାଅ। ସେତିକି କହିବା ଭିତରେ ତାଙ୍କୁ ଚାର୍ଜ କରିକି, ତାଙ୍କୁ ଛାଡ଼ିକି ମୋତେ ଅତର୍କିତ ଭାବେ ଆକ୍ରମଣ କରି ଡ୍ରେନ୍ରେ ପେଲି ଦେଇ ଆଉ ମୁଣ୍ଡରେ ପଥର ଛେଚି ଲହୁ ଲୁହାଣ କରିକି ମର୍ମାନ୍ତକ ଭାବେ ମୋତେ ନିନ୍ଦନୀୟ ଅତି କଦର୍ଯ୍ୟ ଭାବରେ ଆକ୍ରମଣ କରିଛି। ଅସାମାଜିକ ବ୍ୟକ୍ତି ଭଳିଆ ଲାଗୁଥିଲା ଏବଂ ମୋର ଯାହା ଅନୁମାନ ହେଉଛି, ସେମାନେ କୌଣସି ରାଜନୈତିକ ଶ୍ରେଣୀର ଲୋକଙ୍କ କିମ୍ବା ପରିଚିତ ଲୋକ ହେଇଥିବେ, ଯାହାଫଳରେ ଏଇଟା ସବୁ ଶିଥିଳ ହେଉଛି।
ଦିନ ଦ୍ୱିପହରେ ମୋର ଜଣେ ଓକିଲ ବନ୍ଧୁ ହାଇକୋର୍ଟରେ ପ୍ରାକ୍ଟିସ୍ କରନ୍ତି, ତାଙ୍କୁ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ କରାଗଲା ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଲଜ୍ଜାଜନକ। ଏବଂ ଯଦି ଆସାମୀମାନଙ୍କୁ ତୁରନ୍ତ ଗିରଫ କରା ନଯାଏ ତାହେଲେ ଏହା ଏକ ଅନ୍ୟ ଆନ୍ଦୋଳନକୁ ମୁଣ୍ଡ ଟେକିବାର ସାହାଯ୍ୟ କରିବ ଏବଂ ପରିସ୍ଥିତି ଅତ୍ୟନ୍ତ।
ରାତି ପାଇଲେ ବଡ଼ଦିନ। ପ୍ରଭୁ ଯୀଶୁଙ୍କ ଜନ୍ମୋତ୍ସବକୁ ନେଇ ଉତ୍ସବ ମୁଖର ସାରା ରାଜ୍ୟ। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଚର୍ଚ୍ଚ ସଜେଇ ହୋଇଛି। ରଙ୍ଗୀନ ଆଲୋକମାଳା ସହିତ ଆକର୍ଷଣୀୟ ସାଜସଜ୍ଜାରେ ଝଲସୁଛି ଚର୍ଚ୍ଚ। ଆଜି ବିଳମ୍ବିତ ରାତିରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାବତରଣ କରିବା ପରେ ତାଙ୍କ ଜନ୍ମଦିନ ପାଳିବା ପାଇଁ ଚୂଡ଼ାନ୍ତ ହୋଇଛି ପ୍ରସ୍ତୁତି। କନ୍ଧମାଳ ଜିଲ୍ଲାରେ ଯେଭଳି ଶାନ୍ତି ଶୃଙ୍ଖଳାରେ ବଡ଼ଦିନ ପାଳନ ହେବ, ସେଥିପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ତେବେ ଏନେଇ ଅଧିକ ସୂଚନା ପାଇଁ ସିଧାସଳଖ ବର୍ତ୍ତମାନ ଲାଇଭ୍ ଦେଖିବା। ବଳରାମ ମହାନ୍ତି ଆମ ପ୍ରତିନିଧି ଭୁବନେଶ୍ୱର ଅଛନ୍ତି ଏବଂ ରାଉରକେଲାରେ ଅଛନ୍ତି ଆମ ପ୍ରତିନିଧି ପବନ ତିୱାରୀ। ପବନ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ବର୍ତ୍ତମାନ ରାଉରକେଲାରେ କିଭଳି ପ୍ରସ୍ତୁତ ରହିଛି, କାରଣ ଆଉ କିଛି ସମୟ ଅର୍ଥାତ୍ ଆଉ କିଛି ଘଣ୍ଟା ମଧ୍ୟରାତ୍ରିରେ ଯୀଶୁଖ୍ରୀଷ୍ଟ ଜନ୍ମ ଦେବେ, କିଭଳି ପ୍ରସ୍ତୁତି ରହିଛି ଏବଂ ପ୍ରିପାରେସନ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏଠାରେ କହିବା ପାଇଁ ଚାହିଁବି, ଆମେ ଏବେ ହମିରପୁର କ୍ୟାଥଲିକ୍ ଚର୍ଚ୍ଚରେ ରହିଛୁ। ଏଠାରେ ରାତି 10ଟାରୁ, ମାନେ ଆଉ ଅଳ୍ପ ସମୟ ବାକି ରହିଲା, ରାତି 10ଟା ପରେ ହୋମ ଯଜ୍ଞ ଏବଂ ପୂଜାପାଠ ଯାହା ରହିଛି, ଯୀଶୁଖ୍ରୀଷ୍ଟଙ୍କୁ ଆଗମନ, ଧରାପୃଷ୍ଠକୁ ଆଗମନ କରିବା ପାଇଁ ଯାହା ବି ବିଧିବିଧାନ ରହିଛି ସେ ବିଷୟରେ ଆରମ୍ଭ ହେବ। ତେବେ ମୁଁ କ୍ୟାମେରା ପର୍ସନକୁ ଦେଖିବା ପାଇଁ ଚାହିଁବି, ଆମେ ଏଇ ଚର୍ଚ୍ଚ ଭିତରେ ଅଛୁ ଏବଂ ଚର୍ଚ୍ଚ ଭିତରେ ଯେଉଁ ଦେଖନ୍ତୁ ଯୀଶୁଖ୍ରୀଷ୍ଟଙ୍କର ସୁନ୍ଦର ଚିତ୍ର ତିଆରି କରାଯାଇଛି ଏବଂ ସେଠାରେ ଗୁହାଳରେ ଯେଉଁ ଜନ୍ମ ନେଇଥିଲେ ବୋଲି ଯାହା ବିଶ୍ୱାସ ରହିଛି ବା ଯାହା କୁହାଯାଏ ସେଭଳିଆ ପ୍ରସ୍ତୁତି ହେଇଛି। ତ ଆମ ସହିତ ଫାଦର ଅଛନ୍ତି, ତା ସହିତ ଆମ ରାଉରକେଲାର କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଫାଦର, କ'ଣ କହିବେ, ଆଜି କ'ଣ ସବୁ ବ୍ୟବସ୍ଥା କରାଯାଇଛି, ରାତି 10ଟାରେ ହୋମଯଜ୍ଞ ଆରମ୍ଭ ହେବ?
ଆଜି ଆମର 10ଟାରେ ରାତିରେ ହୋମ ଯଜ୍ଞ ଅଛି, ପବିତ୍ର ଯଜ୍ଞ ଅଛି, ଯେଉଁଟାକୁ ଆମେମାନେ ଜାଗରଣ ମିଶା ବୋଲି କହିଥାଉ। ପବିତ୍ର ଯଜ୍ଞ ଏଇଟା ରାତି ସମୟ ଅଟେ, ତେଣୁକରି ରାତ୍ରି ଜାଗରଣ ମିଶା ଅଟେ। ଏଇ ରାତ୍ରି ଜାଗରଣ ମିଶାରେ ଆମ 10ଟାରେ ଆରମ୍ଭ ହେଉଛି। 10ଟା ସମୟରେ ସର୍ବପ୍ରଥମେ ଆମେ ଯେଉଁ କ୍ରିବ୍ କହିଥାଉ ବା ଚାର୍ନି ବୋଲି କହିଥାଉ, ଯେଉଁଠି ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହୋଇଥିଲା, ଯାହାଙ୍କୁ ମା ମାରିଆ ଏବଂ ଜୋସେଫ ରଖିଥିଲେ, ସେଇ ସ୍ଥାନକୁ ସର୍ବପ୍ରଥମେ ପବିତ୍ର ଜଳ ଦ୍ୱାରା ଆଶିଷ ଦିଆଯିବ ଏବଂ ତା ସହିତ ପବିତ୍ର ଯଜ୍ଞଟି ଆରମ୍ଭ ହେବ। ପବିତ୍ର ଯଜ୍ଞକୁ ଆନୁଷ୍ଠାନିକ ଭାବରେ ଆଗକୁ ବଢ଼ାଇବେ ଆମ ଫାଦର ରାଜକୁମାର, ଯିଏକି ଆମର ହାଇସ୍କୁଲର ସେକ୍ରେଟାରୀ ଅଟନ୍ତି। ଏବଂ ସେଇ ଆମର ଯଜ୍ଞରେ ଆମେମାନେ ସର୍ବପ୍ରଥମେ ସେଇ କ୍ରିବ୍ ବ୍ଲେସିଂ ହେଲା ପରେ ପବିତ୍ର ଯଜ୍ଞରେ ଆମେମାନେ ସେଇ ଯୀଶୁଙ୍କର ଜନ୍ମ ବୃତ୍ତାନ୍ତ ପାଠ ଗୁଡ଼ିକ ପଢ଼ିବୁ। ସେଇ ପାଠ ପଢ଼ିଲା ପରେ ତାଙ୍କର ଜନ୍ମର ବ୍ୟାଖ୍ୟା ଦିଆଯିବ, ଉପଦେଶ ଦିଆଯିବ, ସନ୍ଦେଶ ଦିଆଯିବ, ସେଇ ଜନ୍ମ ବିଷୟରେ ସମସ୍ତଙ୍କୁ ମେସେଜ ଦିଆଯିବ। ଏହାପରେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରାଯିବ, ଯେଉଁଟାକୁ ଆମେ ବିଶେଷ ଭାବରେ ନିବେଦନ ପ୍ରାର୍ଥନା ବୋଲି କହିଥାଉ। ସେଇ ନିବେଦନ ପ୍ରାର୍ଥନାରେ ଆମର ଯାଜକମାନଙ୍କ ପାଇଁ ପ୍ରାର୍ଥନା କରାଯିବ, ଦେଶର ଆମର ପ୍ରଶାସକ ନେତାମାନଙ୍କ ପାଇଁ ପ୍ରାର୍ଥନା କରାଯିବ, ଆମର ବିଶ୍ୱାସୀମାନଙ୍କ ପାଇଁ, ସମସ୍ତ ଭାଇ ଭଉଣୀମାନଙ୍କ ପାଇଁ ପ୍ରାର୍ଥନା କରାଯିବ ଯୀଶୁଙ୍କ ପାଖରେ। ଏବଂ ତାପରେ ଅର୍ପଣ ପ୍ରାର୍ଥନା ଅଛି, ଯେଉଁଠି ଦ୍ରାକ୍ଷାରସ ଏବଂ ପବିତ୍ର ଜଳକୁ ଅର୍ପଣ ରୂପରେ ନିଆଯିବ, ତା ସହିତ ରୁଟି, ଯେଉଁଟାକୁ କି ଦିବ୍ୟ ଯଜ୍ଞରେ ତାକୁ ବଲି ପରିବର୍ତ୍ତନ କୁହାଯାଏ, ରୁଟି ଏବଂ ଦ୍ରାକ୍ଷାରସ, ସେଇଟାକୁ ଯୀଶୁଙ୍କର ଶରୀର ଏବଂ ରକ୍ତ ଭାବରେ ତାଙ୍କୁ ଆଶୀର୍ବାଦ କରାଯିବ ଏବଂ ତାହାକୁ ଦିବ୍ୟ ପ୍ରସାଦରେ ସମସ୍ତଙ୍କୁ ବାଣ୍ଟି ଦିଆଯିବ। ପୁଣି ଏହା ସହିତ ସେମାନେ ଯୀଶୁଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି ଛୋଟ, ତାଙ୍କୁ ସେମାନେ ଚୁମ୍ବନ କରିବେ। ଏବଂ
ନିଶ୍ଚିତ ଶେଷ ପ୍ରତିକ୍ରିୟା ନେବି, କେମିତି କ'ଣ ପ୍ରିପେୟାର କରିଛନ୍ତି ଆଜି, ଆପଣ ଲାଗିଥିଲେ ଦିନ ତମାମ?
हम लोग तो बहुत 2 दिन पहले ही बहुत प्रिपेयर कर रहे थे कि चर्च को कैसे सजाएं। बाकी अपना एक महीना पहले ही हम लोग अपना हृदय को कैसे मतलब अपना यीशु ख्रिस्त आएंगे हम लोग के पास, तो उनके लिए कैसे प्रिपरेशन हम लोग का स्पिरिचुअली कैसे हम लोग रहेंगे, वो सबको हम लोग प्रिपेयर किए थे। और।
ନିଶ୍ଚିତ ରୂପରେ ଶୁଣୁଥିଲେ, ଯାହା କହିବା କଥା ଥିଲା ଯେ ପ୍ରାୟ 2 ମାସ ଆଗରୁ ହିଁ ଏସବୁ ପ୍ରିପାରେସନ୍ କରିଥାଏ, ବର୍ଷକୁ ଗୋଟିଏ ଦିନ ପଡ଼ିଥାଏ, ତେଣୁ ଏ ଗୋଟିଏ ଦିନକୁ ବର୍ଷ ତମାମ ଖ୍ରୀଷ୍ଟ ଧର୍ମାବଲମ୍ବୀ।
ବିଲକୁଲ ପବନ, ବର୍ତ୍ତମାନ ଉତ୍ସବମୁଖର ପରିବେଶ ରାଉରକେଲାରେ ଏବଂ ଯାହା ବର୍ତ୍ତମାନ ଆପଣ ସୂଚନା ଦେଉଥିଲେ କିଭଳି ଭାବରେ ବର୍ତ୍ତମାନ ସଜେଇ ହୋଇଛି ପୁରା ରାଉରକେଲା ସହର। ଆଜି ମଧ୍ୟରାତ୍ରିରେ ଯୀଶୁଖ୍ରୀଷ୍ଟ ଜନ୍ମ ଦେବେ। ତେବେ ବର୍ତ୍ତମାନ ବଳରାମ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବଳରାମ, ଆପଣ ବର୍ତ୍ତମାନ ଭୁବନେଶ୍ୱର କେଉଁ ଚର୍ଚ୍ଚରେ ଅଛନ୍ତି ଏବଂ ସେଠାରେ ପରିବେଶ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆସନ୍ତାକାଲି ବଡ଼ଦିନ, ଯେଉଁଟାକି ଯୀଶୁଖ୍ରୀଷ୍ଟଙ୍କର ଯେଉଁ ଜନ୍ମୋତ୍ସବ ପାଇଁ ପୁରା ରାଜ୍ୟ ଉତ୍ସବ ମୁଖର ଏବଂ ଆମେ ବର୍ତ୍ତମାନ ଅଛୁ ସତ୍ୟନଗର ଚର୍ଚ୍ଚରେ। ସତ୍ୟନଗର ଚର୍ଚ୍ଚର ଭିଜୁଆଲ ଦେଖାଇବାକୁ ଚାହିଁବି, କାହିଁକିନା ସେଇ ଯେଉଁ ଜନ୍ମୋତ୍ସବ ପାଳନ ପାଇଁ ଏକଦମ ଚର୍ଚ୍ଚ ପୁରା ଉତ୍ସବ ମୁଖର, ଏକଦମ ଆଲୋକ ସଜ୍ଜାରେ ଝଲସୁଛି ସବୁ, ପୁରା ଚର୍ଚ୍ଚ ଝଲୁଛି। ଏବଂ ତା ସହିତ ଯେଉଁ ମେଷଶାଳାରେ, ମେଷ ଗୁହାଳରେ ଯେଉଁ ଯୀଶୁ ଜନ୍ମ ହୋଇଥିଲେ, ତାକୁ ମଧ୍ୟ ଗୋଟେ ପ୍ରତୀକ ଭାବେ ନିଆଯାଇଛି, ତାର ଗୋଟେ ମଡେଲ ମଧ୍ୟ କରାଯାଇଛି। ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ଯେଉଁମାନେ ଆଜି ମଧ୍ୟରାତ୍ରିରେ ଯେହେତୁ ଯୀଶୁଖ୍ରୀଷ୍ଟ ଜନ୍ମ ଯେଉଁ ଧରାପୃଷ୍ଠକୁ ଅବତରଣ କରିବେ, ସେଥିନେଇକି ଯେଉଁ ପ୍ରୋଗ୍ରାମ ରହିଛି, ଯେଉଁ କ୍ୟାରଲ ମଧ୍ୟ ଏଠି ଗାନ କରାଯିବ, ସେଥିପାଇଁ ଯେଉଁ ସବୁ ଶ୍ରଦ୍ଧାଳୁ ଆସିବେ ସେମାନଙ୍କୁ ଗୋଟେ ଉପଭୋଗ କରିପାରିବେ ଯେ ଯୀଶୁଖ୍ରୀଷ୍ଟ ନିହାତି ଭାବରେ ଆଜି ଧରାବତରଣ କରିବେ। ଏବଂ ଏଇ ପୁରା ଏକଦମ ଯଦି ଦେଖିବା ଯେ ରାତି 10ଟାରୁ ଏଇ ପର୍ବ ଆରମ୍ଭ ହେବ ଏବଂ ରାତି 1 ପର୍ଯ୍ୟନ୍ତ ଚାଲିବ। ତେଣୁ ଆମ ସହିତ କ'ଣ ରହିଛି କାର୍ଯ୍ୟକ୍ରମ, ସେଥିପାଇଁ ଫାଦର ଅଛନ୍ତି, ସତ୍ୟନଗର ଚର୍ଚ୍ଚର ଫାଦର ଅଛନ୍ତି। ଫାଦର, କ'ଣ କହିବେ, ଆଜିକାର ଯେଉଁ ସବୁଠୁ ବଡ଼ ପର୍ବ ପ୍ରଭୁ ଯୀଶୁ ଧରାବତରଣ କରିବେ, ତାଙ୍କୁ ନେଇକି କ'ଣ ରହିଛି କାର୍ଯ୍ୟକ୍ରମ ଆଜିର?
ଆଜିର ମାନେ ଆମେ ଏବେ ତ 10ଟାରୁ 11ଟା ଭିତରେ ଆମେ କାରଲ ସିଙ୍ଗିଂ କରିବୁ, ଅର୍ଥାତ ତାହାଙ୍କର ଜନ୍ମ ଉତ୍ସବର ଗୀତ ଗୁଡ଼ାକ ସବୁ ଗାନ କରାଯିବ। ତାପରେ ପରେ ହିଁ ତାହାଙ୍କର ଯଜ୍ଞ ହେବ, ଅର୍ଥାତ 11ଟା ପରେ ଘଣ୍ଟେ କି 2 ଘଣ୍ଟା ଲାଗିବ। ସେଟା ଦିବ୍ୟ ଯଜ୍ଞ, ଯେଉଁଟାକି ଆମେ କହୁଛୁ ଦିବ୍ୟ ଯଜ୍ଞ, ଯୀଶୁଙ୍କର ବା ଦିବ୍ୟ ଯଜ୍ଞ ବା ତାଙ୍କର ମିଶା ବା ଖ୍ରୀଷ୍ଟମାସ। ତାକୁ
ଏକ୍ଜାକ୍ଟଲି କେଉଁ ସମୟରେ ଯୀଶୁଖ୍ରୀଷ୍ଟ ଧରାବତରଣ କରିବେ ଆପଣଙ୍କର?
ସେ ତ ଅବତରଣ କଲେ, କିନ୍ତୁ ତାହାକୁ ଆମେ ସ୍ମରଣ କରୁଛୁ। ମାନେ ତ ସେ ମାନେ 2000 ବର୍ଷ ପୂର୍ବେ ସେ ଈଶ୍ୱର ହେଇ ମଧ୍ୟ ସେମାନେ ମନୁଷ୍ୟ ଅବତାର ଗ୍ରହଣ କଲେ। ତାକୁ ଆମେ ସ୍ମରଣ କରିବା ପାଇଁ ଡିସେମ୍ବର 25ରେ ତାଙ୍କର ଜନ୍ମଦିନକୁ ଆମେ ମନେ ପକାଉଛୁ। ସେ ତ କରିଛନ୍ତି, ଅବତରଣ କଲେ।
ଆଚ୍ଛା, ଏଇଠି ଆପଣ ଶୁଣୁଥିଲେ ଯେଉଁ କାର୍ଯ୍ୟକ୍ରମ ରହିଛି ସେ, କିନ୍ତୁ ତାକୁ ଏଇ ଯେଉଁ କାର୍ଯ୍ୟକ୍ରମ ଦେଖିବା ପାଇଁ କିଛି ଶ୍ରଦ୍ଧାଳୁ ମଧ୍ୟ ଆସିଛନ୍ତି। କ'ଣ କହିବେ ଆପଣ, କ'ଣ କମ୍ୟୁନିଟିରେ ଖ୍ରୀଷ୍ଟିଆନ ନା ହିନ୍ଦୁ ନା କ'ଣ ପାଇଁ ଆସିଛନ୍ତି?
ଆମେ basically Hindu, but first of all, happy Christmas to all of you. ଆମେ ହିନ୍ଦୁ ହେଲେ ବି ଆମକୁ ଏଇ ଏନଭାୟରମେଣ୍ଟ ବହୁତ ପସନ୍ଦ। ଆମର ଭୁବନେଶ୍ୱର ଗୋଟେ ଚର୍ଚ୍ଚ ଏମିତି ଅଛି ଯେଉଁଠି ବହୁତ ବହୁତ ବଡ଼ ଆକାରରେ ସେଲିବ୍ରେଟ୍ ହେଉଛି। ଆମକୁ ଚାନ୍ସ ମିଳୁଛି, ଆମେ ଆସିକି ଏଇଠି ଏନ୍ଜୟ କରୁ, ମାନେ ଆମେ ଦେଖୁ ଜିନିଷଟା କ'ଣ, ତାଙ୍କର ଆଧ୍ୟାତ୍ମିକ, ତାଙ୍କର ୱେ ଅଫ୍ ଟିଚିଂସ୍, ତ ଆମକୁ ଭଲ ଲାଗେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଉଁ ପ୍ରକାର ଶ୍ରଦ୍ଧାଳୁମାନେ ଆସୁଛନ୍ତି, କେବଳ ଖ୍ରୀଷ୍ଟିଆନ କମ୍ୟୁନିଟିର ନୁହନ୍ତି, ହିନ୍ଦୁ କମ୍ୟୁନିଟିର ମଧ୍ୟ ଆସୁଛନ୍ତି।
ବିଲକୁଲ ସତ୍ୟନଗରର ଚିତ୍ର ଆପଣ ଦେଖୁଥିଲେ, କିଭଳି ସତ୍ୟନଗର ଚର୍ଚ୍ଚରେ ବର୍ତ୍ତମାନ ଚିତ୍ର ରହିଛି।
ତେଣୁ ସେ ସମସ୍ତେ ଆସିବେ, ଏକୁ ଏନ୍ଜୟ କରିବେ, ଯେହେତୁ ଓଡ଼ିଶାର ଗୋଟେ ଏବଂ ଗୋଟେ ବଡ଼ ପର୍ବ ରହିଛି, ତେଣୁ ତାକୁ ସମସ୍ତେ ଏନ୍ଜୟ କରିବେ।
ପୁରା ସାଜସଜା ବର୍ତ୍ତମାନ ସଜେଇ ହୋଇଛି ସତ୍ୟନଗର ଚର୍ଚ୍ଚ ଏବଂ ସେପଟେ ରାଉରକେଲାରେ ମଧ୍ୟ ଉତ୍ସବର ପରିବେଶ। ତେବେ ବହୁତ ବହୁତ ଧନ୍ୟବାଦ ପବନ ତିୱାରୀ ରାଉରକେଲାରେ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଭୁବନେଶ୍ୱର ଅଧିକ ସୂଚନା ଦେଉଥିଲେ ବଳରାମ ମହାନ୍ତି। ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ରଙ୍କୁ ଦୁଃଖ ବଖାଣିଲେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କୁଶପଡ଼ା ଗାଁର ବାସିନ୍ଦା ସୂର୍ଯ୍ୟ ପାତ୍ର। ନିକଟରେ ଗାଁରେ ପିଠା ଯୋଜନା କାର୍ଯ୍ୟକ୍ରମରେ ନିଜର ଦୁଃଖ ବଖାଣିଲେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ସୂର୍ଯ୍ୟ ପାତ୍ର। ପ୍ରଥମେ ନବୀନ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି ପିଠା କାର୍ଯ୍ୟକ୍ରମର ପ୍ରଶଂସା କରିବା ପରେ ସେ ଦୁଃଖ ବଖାଣିଲେ, କିନ୍ତୁ କିଛି ସମୟ କହିବା ପରେ ତାଙ୍କୁ କହିବାକୁ ଦିଆଯାଇ ନଥିଲା। ଏପରିକି ମାଇକ୍ର ସାଉଣ୍ଡ ମଧ୍ୟ କମାଇ ଦିଆଯାଇଥିଲା। ଏପରି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଉତ୍ସବରେ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଅତିଥି ଭାବେ ଉପସ୍ଥିତ ଥିଲେ। ସେପଟେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର କମିଶନ ବସାଇଛନ୍ତି, ତଦନୁସାରେ ଲୋକଙ୍କୁ ଟଙ୍କା ମିଳିବ ବୋଲି ମନ୍ତ୍ରୀ ସୂର୍ଯ୍ୟ ପାତ୍ର ସୂଚନା ଦେଇଛନ୍ତି। ଓଡ଼ିଶା ବଜାରକୁ ଆସିଲା ସ୍ଲିପ୍ ଫ୍ରେଶ୍ ମ୍ୟାଟ୍ରେସ୍ ବ୍ରାଣ୍ଡର ନୂଆ ମ୍ୟାଟ୍ରେସ୍ ଅଲ୍ଟିମା ପ୍ଲସ୍। ପୂର୍ବରୁ ସ୍ଲିପ୍ ଫ୍ରେଶ୍ ମ୍ୟାଟ୍ରେସ୍ ବ୍ରାଣ୍ଡର ପ୍ରାୟ 20ଟି ଭେରାଇଟିର ମ୍ୟାଟ୍ରେସ୍ ଥିବାବେଳେ ଏହି ମ୍ୟାଟ୍ରେସ୍ ଅଧିକ ଆରାମଦାୟକ ହେବା ସହିତ ସମସ୍ତ ବର୍ଗର ଗ୍ରାହକମାନଙ୍କୁ ସୁହାଇଲା ଭଳି ଏହାର ମୂଲ୍ୟ ରହିଛି। ସମୟ ସରିଛି, ବୁଲେଟିନ୍କୁ ରଖିବା। ନମସ୍କାର।